Congratulations, ma'am.
ଆଜି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଇଦାପଶି ତାଙ୍କ ଗ୍ରାମରେ କର୍ମୀ ଏବଂ ଗାଁ ଲୋକମାନେ କେକ୍ କାଟି ମିଠା ବଣ୍ଟନ କରି ସେଲିବ୍ରେସନ ମନାଇଛନ୍ତି। ଯାହାକି ଭାରତର ପ୍ରଥମ ଆଦିବାସୀ ମହିଳା ଭାରତର ପ୍ରଥମ ନାଗରିକ ହେବାକୁ ଯାଉଥିବାରୁ ତାଙ୍କ ନିକଟରୁ ଜନସାଧାରଣମାନେ ବେଶ ଆଶା ରଖିଛନ୍ତି। ତେଣୁ ଆଜି ଆଦିବାସୀ ପାରମ୍ପରିକ ନାଚ ଗୀତରେ ସମଗ୍ର ଅଞ୍ଚଳ ଫାଟି ପଡ଼ିଥିଲା। ଆଉ ନେତା କର୍ମୀଙ୍କ ସହିତ ଗାଁର ଶହ ଶହ ଲୋକମାନେ ମିଶି ବାଣ ଫୁଟାଇ ସେଲିବ୍ରେସନ ମନାଇଥିଲେ। ସେପଟେ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଇଦାପଶିରୁ ରାଇସିନା ହିଲ୍ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ବି ଜଣେ ଆଦିବାସୀ ସାନ୍ତାଳୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଏପରିକି ସେ କାଉନସିଲରରୁ ଉପାଧ୍ୟକ୍ଷ, ପରେ ଦୁଇଥର ବିଧାୟକ, ଦୁଇଥର ମନ୍ତ୍ରୀ ହୋଇ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଥିଲେ। ଏଥିସହିତ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଭାବେ କାର୍ଯ୍ୟ କରି ସେ ସୁଚାରୁ ରୂପେ ତାଙ୍କର କାର୍ଯ୍ୟ ତୁଲାଇଥିଲେ। ତେବେ ରାଜନୀତି ମଧ୍ୟରେ ସମାଜସେବା, ଧାର୍ମିକ କାର୍ଯ୍ୟରେ ସମୟ ବାହାର କରି ନିଜକୁ ସାମିଲ କରିବା, ଏହିପରି ତାଙ୍କର ଜୀବନଶୈଳୀ ତାଙ୍କୁ ଲୋକପ୍ରିୟ କରିପାରିଛି। ଅନ୍ୟପଟେ ଆଜି ନାମାଙ୍କନ ପତ୍ର ଦାଖଲ ପରେ ରାଇରଙ୍ଗପୁର ଅଞ୍ଚଳରେ କର୍ମୀମାନଙ୍କ ସହିତ ମହିଳାମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ଦେଶର ପ୍ରଥମ ନାଗରିକ ପଦ ହାସଲ କରିବାକୁ ଯାଉଥିବାରୁ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏପରିକି ଜଣେ ସାଧାରଣ ମହିଳା ଏତେ ବଡ଼ ପଦବୀରେ ଅଧିକାରିଣୀ ହେବାକୁ ଯାଉଥିବାରୁ ରାଇରଙ୍ଗପୁର ବାସିନ୍ଦାମାନେ ବେଶ ଖୁସି ହୋଇଛନ୍ତି।
ମହିଳା ଏଇଟା ଗୋଟେ ଦେଖନ୍ତୁ ଐତିହାସିକ ମୁହୂର୍ତ୍ତ, କେତେ ଖୁସି ସେଇଟା ଭାଷାରେ ବର୍ଣ୍ଣନା କରିହେବନି। ଆଜି ଆମେ ଯେ ଏତେ ଗର୍ବିତ ପ୍ରତ୍ୟେକ ମୟୁରଭଞ୍ଜବାସୀ, ତାପରେ ଜଣେ ମହିଳା ହିସାବରେ ତାଙ୍କର ମୁଁ ସହକର୍ମୀ ଥିଲି, ତାଙ୍କ ସାଙ୍ଗରେ ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ବହୁତ ଦିନର ସମ୍ପର୍କ, ପୁରୁଣା ସମ୍ପର୍କ। ତେଣୁ ମୁଁ କେତେ ଖୁସି ସେଇଟା ମୁଁ ଆଜି ଭାଷାରେ ପ୍ରକାଶ କରିପାରୁନି। ଭଗବାନ କରନ୍ତୁ ତାଙ୍କର କର୍ମମୟ ଜୀବନର ଉନ୍ନତି ହେଉ, ସେ ବହୁତ ଉପରକୁ ଯାଆନ୍ତୁ, ସୁଚାରୁ ରୂପେ ତାଙ୍କ କର୍ମ ସମ୍ପାଦନ କରନ୍ତୁ ଏବଂ ଏଇ ଯେଉଁ ଇତିହାସ ରଚିଗଲେ ସିଏ, ଏଇଟା ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ଆଦର୍ଶ ହେଇକି ରହୁ। ଜଣେ ମହିଳା ହିସାବରେ ମୁଁ କହିବି ଯେ ସିଏ ଏକବାରେ ତୃଣମୂଳ ସ୍ତରରୁ ଉଠି ଉଠି ପ୍ରଥମେ ଥିଲେ ସିଏ ଶିକ୍ଷୟିତ୍ରୀ ଥିଲେ, ତାପରେ ହେଲେ ସେ କାଉନସିଲର, ତାପରେ ହେଲେ ଭାଇସ୍ ଚେୟାରମ୍ୟାନ୍, ତାପରେ ହେଲେ MLA, ତାପରେ ହେଲେ ମନ୍ତ୍ରୀ, ତାପରେ ହେଲେ ରାଜ୍ୟପାଳ, ତାପରେ ଆଜି ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ହେବା ପାଇଁ ଯାଉଛନ୍ତି, ଭାରତର ପ୍ରଥମ ନାଗରିକ ସେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତେଣୁ ଏଇ ଯେଉଁ ସଂଗ୍ରାମ ତାଙ୍କର ଆମ ସମସ୍ତଙ୍କର ଗୋଟେ ଉଦାହରଣ ହେଇ ରହିବ। ପ୍ରତ୍ୟେକ ମହିଳା ଏଥିରେ ଉତ୍ସାହିତ ହେବେ ଏବଂ ସେମାନେ ତାଙ୍କର ଭବିଷ୍ୟତ ଜୀବନ ପାଇଁ ପ୍ରେରଣା ପାଇବେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।